ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ବକ୍ସି ବଜାରରୁ ସିଧାସଳଖ। କେମିତି ରହିଛି ସନ୍ଦୀପ ପରିବେଶ ବର୍ତ୍ତମାନ ଏବଂ ଯେଉଁଭଳି ଭାବେ ଭସାଣର ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳେ କଟକରେ, ତ ବକ୍ସି ବଜାରରେ ବର୍ତ୍ତମାନ ଚିତ୍ର କେମିତି ଏବଂ କିଭଳି ଭାବେ ଚାଲିଛି ଭସାଣ ଉତ୍ସବ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଏବେ ଅଛି କଟକ ବକ୍ସି ବଜାରରେ। ଗୋଟିଏ ପରେ ଗୋଟିଏ ମେଢ଼ ଏହି ଛକ ଦେଇ ବର୍ତ୍ତମାନ ପାସ୍ କରୁଛି। ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ଏ ଛକ ଦେଇ ପାସ୍ କଲାଣି। ମୁଁ ସେଇ ଦୃଶ୍ୟ ଦେଖେଇବି। ଏ ହେଉଛି ଛତ୍ର ବଜାର ପୂଜା କମିଟିର ଅଛନ୍ତି ଯେଉଁ ଏ ଯେଉଁ ଦୁର୍ଗା, ଅତି ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଏଠାରେ ବକ୍ସି ବଜାରରେ ବର୍ତ୍ତମାନ ଭସାଣି ଶୋଭାଯାତ୍ରା ଚାଲୁଛି। ଭକ୍ତମାନେ, ଦର୍ଶକମାନେ, କଟକବାସୀମାନେ ଏହି ଭସାଣି ଯାତ୍ରାକୁ ବେଶ ଏନ୍ଜୟ କରୁଛନ୍ତି। କାରଣ ଯେତିକି ମନରେ ଖୁସି ଅଛି, ସେତିକି ମଧ୍ୟ ଦୁଃଖ ମଧ୍ୟ ଅଛି, କାରଣ ସେ ତାଙ୍କ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି। ମୋ ସାଙ୍ଗରେ ଅଛନ୍ତି କଟକ ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ। ଟିକେ ହଁ ଦେବାକୁ କହିବେ, ଆପଣ ଆଜି ସବୁ ତଦାରଖ କରୁଛନ୍ତି, ସମସ୍ତ କ'ଣ କହିବେ?
ଦେଖନ୍ତୁ, ଆମର ଛତ୍ରବଜାର ଦୁର୍ଗା ପୂଜା କମିଟି ମୋ ସଭାପତି ଭାବରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମାଆଙ୍କର ହେଲା ଭସାଣି ଉତ୍ସବ 4 ଦିନ ଧରିକିରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଯେଉଁ ନବମୀ, ଦଶମୀ ଯାଇଛି ଭଲ ଭାବରେ। ମାଆଙ୍କର ଆଶୀର୍ବାଦରେ ପାଗ ମଧ୍ୟ ଶୁଖିଲା ରହିଛି। ଆଜି ଯେଉଁ ଭସାଣି ଉତ୍ସବ ଚାଲିଛି, ଅତି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଭକ୍ତମାନେ, ମା ଭଉଣୀ, ଭାଇମାନେ ସମସ୍ତେ ଦର୍ଶନ କରିବାକୁ ବାହାରି ଆସିଲେଣି। ଆମେ ମଧ୍ୟ ଆମ ଛତ୍ରବଜାରର ସବୁ କର୍ମକର୍ତ୍ତା ମାଆଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ହଜାର ବର୍ଷର ସହର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ, ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ନେଇକରି ଯାଉଛୁ।
ଦେବାବୁ, କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଆପଣ ଶାନ୍ତି କମିଟିର ସଭାପତି ଅଛନ୍ତି କଟକର, କ'ଣ ବ୍ୟବସ୍ଥା କରାଯାଇଛି? କେତେ ସୁଦ୍ଧା ମୂର୍ତ୍ତି ପଡ଼ିବ ଏବଂ କେତୋଟି ମୂର୍ତ୍ତି ବର୍ତ୍ତମାନ ପାସ୍ କଲାଣି?
ମାନେ ବର୍ତ୍ତମାନ 10-12ଟି ଏଠି ପାସ୍ କରିସାରିଲେଣି, ଆଉ ସେପଟ ପାଖାପାଖି ଦେବୀଗଡ଼ା ପାଖରେ କିଛି ମେଢ଼ ବି ପଡ଼ିସାରିଲାଣି। ଆଉ 170 ମଣ୍ଡପ, ଆଜି ହାରାହାରି 140 ମେଢ଼ ପଡ଼ିବ। ଗତକାଲି 10ଟି ପଡ଼ିଯାଇଛି, ଆସନ୍ତାକାଲି ଆଉ 10ଟି ପଡ଼ିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକାକାର ହେଇଯାଇଛେ, ମାନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶାନ୍ତି କମିଟି, ପୂଜା କମିଟି, ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ ଏ ଆଜି ଭସାଣି ଯାତ୍ରା ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରା ସହିତ, ଐତିହ୍ୟ ପରମ୍ପରା ସହିତ। ଆମେ ଗୋଟା ବାର୍ତ୍ତା ଦେଉଛୁ ଯେ କଟକର ଯେଉଁ ନିଆରା ଭସାଣି ଉତ୍ସବ, ତାର ଶାନ୍ତି ଆଉ ମୈତ୍ରୀ ପ୍ରୀତି ଇଏ ଏଇଭଳି ପ୍ରତିବର୍ଷ ଚାଲିଥାଉ। ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଇଭଳି କଟକ ସହର ନାଁ ସାରା ବିଶ୍ୱରେ ପ୍ରତିପାଦିତ ହେଉ, ଏଇ ଭାଇଚାରା ଆହୁରି ଆଗକୁ ଯାଉ। ଆଉ ସମସ୍ତେ ମନେ ରଖନ୍ତୁ, କଟକର ଭାଇଚାରା ନିଆରା ଭାଇଚାରା, ନିଆରା ପରମ୍ପରା, ଇଏ ଏଇଭଳି ଆଗକୁ ଅକ୍ଷୁଣ୍ଣ ରହୁ।
ମୋ ସାଙ୍ଗରେ ଥିଲେ ଦେବେନ୍ଦ୍ରନାଥ ସାହୁ, ଯିଏକି ଶାନ୍ତି କମିଟିର ସଭାପତି। ତାଙ୍କ କହିବା କଥା ହେଲା ଯେ କି ଆଜି ପ୍ରାୟ 140ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଦେବୀଗଡ଼ାରେ ବିସର୍ଜନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବକ୍ସିବଜାର ଛକ ଦେଇ ପ୍ରାୟ 10ଟିରୁ 12ଟି ମେଢ଼ ବର୍ତ୍ତମାନ ଅତିକ୍ରମ କଲାଣି। ଆହୁରି ପଛକୁ ପଛ ମାନେ ମେଢ଼ ଲାଗିଛି। ଯେହେତୁ ଦର୍ଶକମାନଙ୍କର, କଟକବାସୀଙ୍କର, ଭକ୍ତମାନଙ୍କର ସଂଖ୍ୟା ଘଣ୍ଟା ଘଣ୍ଟା ଏଠାରେ ମାନେ ବଢ଼ୁଛି ଶୁଭଲକ୍ଷ୍ମୀ। କିନ୍ତୁ ଆମେ କହିବା ଯେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଛକ ଛକରେ ପୋଲିସ ଅଛନ୍ତି। ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବେ ଲୋକମାନେ ମାଆଙ୍କୁ ଦର୍ଶନ କରିବେ, ଭସାଣି ଯାତ୍ରା ବୁଲିବେ, ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ କହିବି, ମାନେ ପ୍ରାୟ 12ଟିରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ପାସ୍ କଲାଣି ଶାନ୍ତି ଶୃଙ୍ଖଳାର ସହ। ମାନେ ଯେହେତୁ ରୂପା, ସୁନା, ଚାନ୍ଦି ମେଢ଼, ତେଣୁକରି ମେଢ଼ ପାଖରେ ବ୍ୟାପକ ପରିମାଣରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶୁଭଲକ୍ଷ୍ମୀ।
ନିହାତି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବେ ସୁରୁଖୁରୁରେ ଭସାଣ ଉତ୍ସବ ସମାପନ ହେବ, ସେଥିପାଇଁ ମଧ୍ୟ କମିଟି ତରଫରୁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ପୋଲିସକୁ ସହଯୋଗ ବି କରୁଛନ୍ତି ସମସ୍ତେ। ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ୁଛି, ଦେବୀଗଡ଼ା ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ସେଠାରେ ବିସର୍ଜନ ମଧ୍ୟ ହେଉଛି। କଟକର ଇଏ ନିଆରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସନ୍ଦୀପ ଆମକୁ ଏ ସୂଚନା ମଧ୍ୟ ଦେଉଥିଲେ କିଭଳି ଭାବେ ଚାଲିଛି। ବକ୍ସି ବଜାରରୁ ଇଏ ଚିତ୍ର ଆପଣଙ୍କୁ ଦେଖାଉଥିଲେ କି ଭସାଣ ଉତ୍ସବ ଚାଲିଛି କଟକରେ, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଇଏ କଟକର ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ। କଟକରେ ଭସାଣ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ 188 ମେଢ଼ ହେଇଥିଲା କଟକରେ, ସେଥିରୁ କିଛି ମେଢ଼ ବିସର୍ଜନ ହେଲେଣି, ଆଉ କିଛି ମେଢ଼ ବିସର୍ଜନ ପାଇଁ ଯାଉଛନ୍ତି। ଆସନ୍ତାକାଲି ହେଇଯିବ ସମସ୍ତ ମେଢ଼ ବିସର୍ଜନ କରିବା ପାଇଁ। ଏଥର ବ୍ୟବସ୍ଥା ଖୁବ୍ ସୁନ୍ଦର ଭାବରେ କରାଯାଇଛି ବୋଲି କମିଟିର ମେମ୍ବରମାନେ କହୁଥିଲେ। ଯେଉଁମାନେ ପୂଜା କମିଟି ମେମ୍ବର ଅଛନ୍ତି, ସେମାନେ କହୁଥିଲେ କି ଏଥର ବ୍ୟବସ୍ଥା ବହୁତ ଭଲ ହେଇଛି, ତେଣୁକରି କୌଣସି ଅସୁବିଧା ସେମାନଙ୍କୁ ନାହିଁ। ସମସ୍ତେ ନିଜ ନିଜର ମେଢ଼ ଆଣୁଛନ୍ତି, ବିସର୍ଜନ କରି ପୁଣି ଥରେ ଫେରୁଛନ୍ତି, କାହିଁକିନା ଗୋଟିଏ ପରେ ଗୋଟିଏ ମେଢ଼ ଯେତେବେଳେ ଦେବୀଗଡ଼ାକୁ ଆସୁଛନ୍ତି, ସେଠି କିଭଳି ଗହଳି ନ ହେବ, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ବିସର୍ଜନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଧୁମଧାମରେ ମାଙ୍କୁ ଆଜି ମେଲାଣି ଦିଆଯାଉଛି। ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା କି ସବୁ ମେଢ଼ ଦେଖିବେ, ଆଜି ହିଁ ଗୋଟିଏ ଦିନ ଯେତେବେଳେ କଟକ ସହର ଦେଇ ସମସ୍ତ ମେଢ଼ ଯାଉଥାନ୍ତି ଦେବୀଗଡ଼ାକୁ, ସମସ୍ତେ ଦର୍ଶନ କରନ୍ତି ମାଙ୍କର ଏବଂ ଅପେକ୍ଷା କରନ୍ତି।
ପୁଣି ଥରେ ଆର ବର୍ଷକୁ ମା ଏଇ ଶାରଦୀୟ ଦୁର୍ଗା ପୂଜାରେ ଧରାବତରଣ କରିବେ ଏବଂ ସେଇ ବର୍ଷକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ। ଆଜି ବିଦାୟର ବେଳ, ମା ମେଲାଣି ନେଉଛନ୍ତି ସମସ୍ତଙ୍କ ପାଖରୁ ଏବଂ ସମସ୍ତଙ୍କ ଉପରେ ମାଙ୍କର ଆଶୀର୍ବାଦ ରହୁ, ଏହି କାମନା। ପ୍ରକୃତରେ ମା ଧରାବତରଣ କରିଥିଲେ ସମସ୍ତ ଭକ୍ତଙ୍କର ଶୁଭ ଆଶୀର୍ବାଦ ଦେବା ପାଇଁ।